ଲୋକ ତାହେଲେ କହିପାରିବା ସଫଳତା ଦେଖନ୍ତି, ସଫଳତା ପଛର ସଂଘର୍ଷକୁ
କେବଳ ଟ୍ରଫିଟାକୁ ଦେଖନ୍ତି, ଫିଲ୍ଡଟା କ'ଣ ପ୍ଲେୟାର ଜାଣିଛି ନା।
ଘର ଲୋକ କେତେ ସପୋର୍ଟ କରୁଥିଲେ?
ଘରେ ପାପା ସପୋର୍ଟ କରୁନଥିଲେ, ସେ ବହୁତ ରାଗିଥିଲେ, 2 ମାସ ଯାଏଁ କଥା ହେଇନଥିଲେ।
ମୁଁ ବହୁତ କଷ୍ଟ କରିଛି, ବହୁତ ବହୁତ। ମୋ ଷ୍ଟ୍ରଗଲ୍ କଥା କହିପାରିବିନି। ହଳେ ଡ୍ରେସ୍ ପିନ୍ଧିକି ହଂସପାଳରୁ ଆସିଥିବି, 3 ଦିନ ରହିଥିବି। ଯେଉଁ ଆମ ଷ୍ଟେଜ୍ରେ ଥାଏ, ରବୀନ୍ଦ୍ର ମଣ୍ଡପ ଯାଇକି ଦେଖିଥିବେ, ବ୍ଲାକ୍ କଟନ୍ ସବୁ ଥାଏ ଷ୍ଟେଜ୍ରେ ଏଣ୍ଟ୍ରି ଏକ୍ଜିଟ୍ ଟାଇମ୍ରେ। ଆମ କଲେଜରେ ସବୁ ଡବଲ୍ ଡବଲ୍ ଦି ଦି ପେୟାର ଥାଏ। ମୁଁ ନା ସେଇଆକୁ ରାତିରେ ଘୋଡ଼େଇ ହେଇକି ପିନ୍ଧିକି ଶୁଏ। ଆମ ପ୍ୟାଣ୍ଟ ସାର୍ଟକୁ ସଫା କରିକି ରାତି 9ଟାରେ ଚିପୁଡ଼ିକି ଶୁଖେଇକି ଏସି ଆଗରେ ପକେଇ ଦେଇଥାଏ। ସେମିତି ଓଦା ଥାଏ, ଟିକେ ଟିକେ ଓଦା ଓଦା ଥାଏ, ତାକୁ ପିନ୍ଧିକି ପୁଣି ଡେ ସାରା କଲେଜ ଯିବି। ପାଖରେ ପଇସା ନଥିବ, ମାନେ 10 ଟଙ୍କାର ଭାତ ଆଉ 10 ଟଙ୍କାର ଶାଗ ମୁଗ ତରକାରୀ ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଭାଉଜ ହୋଟେଲ ପାଖରୁ କିଣିକି ତିନି ଜଣ ଡିଭାଇଡ୍ କରିକି ଖାଇଛୁ। ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ଲୋକ ସେଇଟା ଦେଖୁଛନ୍ତି। 20 ଟଙ୍କା ପାଇଁ ବି ଆମେ କଷ୍ଟ କରିଛୁ। ରାତିରେ ନା କଲେଜରେ ରହିଯାଉ କି କୌଣସି ପ୍ରୋଗ୍ରାମର ଫ୍ଲେକ୍ସ ବାନ୍ଧିଦେଲେ 150 ଟଙ୍କା ମିଳେ, ତାକୁ କରିଛୁ। ଗାଁ ଗାଁ ବୁଲିକି ଷ୍ଟ୍ରିଟ୍ ଥିଏଟର କଲେ 400 ଟଙ୍କା ମିଳେ ମଜୁରୀ, ତାକୁ କରିଛୁ। ଷ୍ଟେନସିଲ୍ ମାରିଲେ କାନ୍ଥରେ 200 ଟଙ୍କା ମିଳେ, ତାକୁ କରିଛୁ। ଏଇଠୁ ଆକ୍ଟର ହେଇଛୁ। ପେଟରେ ଭୋକ ରଖିକି କଷ୍ଟ ପାଇକି ଅଭିନୟ କରିଛୁ। ନିଜ ଦେହଟା ନିଜକୁ ଗନ୍ଧଉଥାଏ, ସେ ଗୋଟେ ଡ୍ରେସ୍ ପିନ୍ଧିକି 5 ଦିନ ଥାଏ। ମୋ ଭଉଣୀ ଜଷ୍ଟ ବାହା ହେଇଥାଏ, EMI ଥାଏ 45,000 ଟଙ୍କା, ମୋ ସାଲାରୀ 20,000। କି ସ୍ଥିତି ଥିବ ତାର ଭାବିଲେ।
ଆପଣଙ୍କ ସଫଳତା ପଛର ଯେଉଁ ସଂଘର୍ଷ କ'ଣ ରହିଛି ଏବଂ ଯେତେବେଳେ ଗାଁରୁ ଆସିଲେ ଭୁବନେଶ୍ୱର, ସେତେବେଳେ ଘର ଲୋକ ହୁଏତ, ଯେମିତି ଆପଣ କହୁଥିଲେ ମା ସପୋର୍ଟ କରୁଥିଲେ, ବାପା ସପୋର୍ଟ କରୁନଥିଲେ, ଅନ୍ୟ କେହି ସାହି ପଡ଼ିଶା, ବନ୍ଧୁବାନ୍ଧବ କେହି ସପୋର୍ଟ କରୁଥିଲେ?
ସବୁ କହିଲେ, କ'ଣ ଆର୍ଟିଷ୍ଟ ହବ ଝିଅଟା ଯାଇକି ଇଏ କରୁଛି। ସେତେବେଳକୁ ଆକ୍ଟିଂ ମାନେ କ'ଣ, ଯାତ୍ରା କରୁଛି, ଯାତ୍ରା ତ ନୁହଁ, ଯାତ୍ରା।
କେବେ କେହି କିଛି କହିନାହାନ୍ତି କି ପଙ୍କଜ ଦିନେ ଆମ ସହିତ ମିଶୁଥିଲା, ବସୁଥିଲା, ଉଠୁଥିଲା, କିନ୍ତୁ ଏବେ ଯେତେବେଳେ ଏତେ ବଡ଼ ପ୍ଲାଟଫର୍ମ ପାଇଯାଇଛି ଆମମାନଙ୍କ ସହିତ କଥା ହଉନି?
ଭାଇ, ତମର ଟିକେ ବହୁତ ଇଗୋ ଅଛି। ଗୋଟେ ଗୋଟେ କ୍ୟାରେକ୍ଟର ପାଇଁ ନା ମୁଁ ପୁରା ରାତାରାତି ରାତି ରାତି କାନ୍ଦିଛି। ମୁଁ ଗୋଟେ ଲାଇନ୍ ଗୋଟେ ପଢୁଛି, ମାନେ ସାମ୍ବାଦିକ ହେବା ପାଇଁ ଧୈର୍ଯ୍ୟ, ସାହସ, ନିନ୍ଦା, ଅପବାଦ ଏବଂ ବନ୍ଦୀ ଜୀବନ ସହ୍ୟ କରିବା ନିହାତି ଜରୁରୀ। ତାକୁ ଛାଡ଼ିଦିଅ, ସାମ୍ବାଦିକ ଲାଇନଟାକୁ କାଟି ଦେଇକି ଅଭିନେତା ହେବା ପାଇଁ ହେଲେ ଧୈର୍ଯ୍ୟ, ସାହସ, ନିନ୍ଦା, ଅପବାଦ, ବନ୍ଦୀ ଜୀବନ ସହ୍ୟ କରିବା ନିହାତି ଜରୁରୀ।